ବେଆଇନ ପାର୍କିଂ ଫି ଆଦାୟରେ ଲାଗିବ ରୋକ। ବନ୍ଦ ହେବ ହାତଲେଖା ରସିଦ ବ୍ୟବସ୍ଥା। ଖୁବ୍ ଶୀଘ୍ର ହେବ ଇ ଟିକେଟିଂ ବ୍ୟବସ୍ଥା। ଏଣିକି ମନଇଚ୍ଛା ପାର୍କିଂ ଫି ଆଦାୟ ଉପରେ ଲାଗିବ ରୋକ। ବିନା ଟେଣ୍ଡରରେ ଯେଉଁ ପାର୍କିଂ ସ୍ଥଳୀକୁ ଫି ଆଦାୟ କରାଯାଉଛି, ତାହା ବନ୍ଦ ହେବା ସହ ନିୟମ କଡ଼ାକଡ଼ି କରିବ ବିଏମ୍ସି। ଏଥିପାଇଁ ଖୁବ୍ ଶୀଘ୍ର ବିଏମ୍ସି ଅଞ୍ଚଳରେ ଇ ଟିକେଟିଂ ବ୍ୟବସ୍ଥା ଲାଗୁ ହେବ। ଏହି ବ୍ୟବସ୍ଥାରେ ବିଏମ୍ସି ପାର୍କିଂ ସ୍ଥଳରେ ରସିଦ ବହି ବଦଳରେ ମେସିନ୍ ସାହାଯ୍ୟରେ ପାର୍କିଂ ଫି ଆଦାୟ କରାଯିବ। ଏହାଦ୍ୱାରା ସହରରେ ଚାଲିଥିବା ବେଆଇନ ପାର୍କିଂ ଫି ଆଦାୟରେ ରୋକ ଲାଗିବ ବୋଲି ବିଏମ୍ସି ଆଶା ରଖିଛି। ବର୍ତ୍ତମାନ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବେଆଇନ ପାର୍କିଂ ଫି ଆଦାୟକାରୀଙ୍କର ଜୁଲମ ବଢ଼ିଯାଇଛି। ପ୍ରତିଦିନ ଗଦା ଗଦା ଅଭିଯୋଗ ଆସୁଛି। ବିଭିନ୍ନ ସ୍ଥାନରେ ବେଆଇନ ଭାବେ କିଛି ଲୋକ ଜୋର ଜବରଦସ୍ତି ପାର୍କିଂ ଫି ଆଦାୟ କରୁଥିବା ବେଳେ କିଛି ସ୍ଥାନରେ ନିର୍ଦ୍ଧାରିତ ଦର ଅପେକ୍ଷା ଅଧିକ ଟଙ୍କା ଦାବି କରାଯାଉଛି, ଯାହାଫଳରେ ଲୋକମାନେ ଠକାମିର ଶିକାର ହେଉଛନ୍ତି। ସହରରେ ବର୍ତ୍ତମାନ ଦୁଇଚକିଆ ଯାନ ରହଣିର ପ୍ରଥମ 2 ଘଣ୍ଟା ପାଇଁ 5 ଟଙ୍କା ରହିଥିବା ବେଳେ ଚାରିଚକିଆ ଯାନ ପାଇଁ 20 ଟଙ୍କା ଦର ରହିଛି। ହେଲେ ଦୁଇଚକିଆ ଯାନ ପାଇଁ ଅନେକ ସ୍ଥାନରେ 5 ଟଙ୍କା ବଦଳରେ ଜୋର ଜବରଦସ୍ତ 20 ଟଙ୍କା ଆଦାୟ କରାଯାଉଛି। ଏହା ସହିତ ବିଏମ୍ସିର ରହିଥିବା ପାର୍କିଂ ସ୍ଥଳୀ ବ୍ୟତୀତ ଅନ୍ୟ ସ୍ଥାନକୁ ବିଏମ୍ସିର ପାର୍କିଂ ସ୍ଥଳୀ ଦର୍ଶାଇ ମଧ୍ୟ ଲୋକଠାରୁ ଟଙ୍କା ଆଦାୟ କରାଯାଉଛି। ଏହିସବୁ ବ୍ୟବସ୍ଥାରେ ରୋକ ଲଗାଇବା ପାଇଁ ବିଏମ୍ସି ଏବେ ଅଣ୍ଟା ଭିଡ଼ିଛି। ଇ ଟିକେଟିଂ ବ୍ୟବସ୍ଥା ଲାଗୁ କରି ସବୁ ଟେଣ୍ଡରଧାରୀଙ୍କୁ ବିଏମ୍ସି ଦେବ ବୋଲି ଜଣାପଡ଼ିଛି। ଏହି ମେସିନ୍ ପାଇବା ପରେ ଆଉ ସାଧାରଣ ରସିଦ ନ ଦେଇ କେବଳ ମେସିନ୍ରୁ ହିଁ ପାର୍କିଂ ଟିକେଟ୍ ଦିଆଯିବ ଓ ନିର୍ଦ୍ଦିଷ୍ଟ ଅର୍ଥ ନିଆଯିବ। ଏହି ବ୍ୟବସ୍ଥା ଲାଗୁ ହେଲେ ବେଆଇନ ଭାବେ ଯେଉଁ ସ୍ଥାନରେ ପାର୍କିଂ ଫି ଆଦାୟ ହେଉଛି, ତାହା ବନ୍ଦ ହେବ। ବର୍ତ୍ତମାନ ସ୍ମାର୍ଟ ଜନପଥରେ ଏହି ଇ ଟିକେଟିଂ ବ୍ୟବସ୍ଥା ଲାଗୁ ହୋଇଛି। ଏଠାରେ କେବଳ ପିଓଏସ୍ ମେସିନ୍ ସାହାଯ୍ୟରେ ପାର୍କିଂ ଫି ଆଦାୟ ହେଉଛି। ଏହା ସତ୍ତ୍ୱେ କେତେକ ସ୍ଥାନରେ ବେଆଇନ ଭାବେ ଜାଲ ରସିଦ ଓ ଫି ଆଦାୟ ହେଉଥିବାର ଅଭିଯୋଗ ହୋଇଛି। ଗତ କିଛିଦିନ ତଳେ ବିଏମ୍ସି ଅଞ୍ଚଳର ପାର୍କିଂ ସ୍ଥଳ ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ବିଏମ୍ସି ଏକ ଉଚ୍ଚସ୍ତରୀୟ ବୈଠକ କରିଥିଲା। ଏଥିରେ ହୋଇଥିବା ଆଲୋଚନା ଅନୁଯାୟୀ ସବୁ ପାର୍କିଂ ସ୍ଥଳରେ ଏକ ସାଇନ୍ ବୋର୍ଡ ଲଗାଇବା ବାଧ୍ୟତାମୂଳକ କରିବାକୁ ଯୋଜନା ହୋଇଥିଲା। ଏଥିରେ ଟେଣ୍ଡରର ନମ୍ବର ସହିତ କେତେକ ତାରିଖ ପର୍ଯ୍ୟନ୍ତ ଏହାର ଅବଧି ରହିଛି, ତାହା ମଧ୍ୟ ଉଲ୍ଲେଖ କରାଯିବ। ସେହିପରି ପାର୍କିଂ ସ୍ଥଳଟି କେଉଁଠାରୁ କେତେ ବାଟ ପର୍ଯ୍ୟନ୍ତ ରହିଛି, ତାହା ମଧ୍ୟ ଏଠାରେ ଦର୍ଶାଯିବ। ଯିଏ ପାର୍କିଂ ସ୍ଥଳକୁ ବିଏମ୍ସି ଠାରୁ ଟେଣ୍ଡର ନେଇଥିବେ, ଏଠାରେ ତାଙ୍କ ନାମ ଉଲ୍ଲେଖ ରହିବା ସହିତ ତାଙ୍କ ମୋବାଇଲ ନମ୍ବର ଓ ବିଏମ୍ସି ଦ୍ୱାରା ଧାର୍ଯ୍ୟ ହୋଇଥିବା ପାର୍କିଂ ଫି ମଧ୍ୟ ଏଠାରେ ରହିବ। Bureau report, Rising Odisha.